ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଘରୁ ବାହାରକୁ ବାହାରିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଓହ କି ଶୀତ। ସକାଳୁ 9ଟା ଆଗରୁ ଘରୁ ବାହାରିବାକୁ ଇଚ୍ଛା ହେଉନି, ସନ୍ଧ୍ୟା ହେଲେ ଘର ବାହାରେ ଆଉ ରହି ହେଉନାହିଁ ଏବଂ ଜାଡ଼ ଯୋଗୁଁ, ଥଣ୍ଡା ଯୋଗୁଁ ଘରେ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର। ସାରା ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଶୀତରେ ଓଡ଼ିଶା ଥରୁଛି। ଟ୍ୱିନ୍ ସିଟିରେ ରେକର୍ଡ ଥଣ୍ଡା ଅନୁଭୂତ ହେଉଛି। ଚଳିତ ସିଜିନରେ ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। 13 ଡିଗ୍ରୀ ଛୁଇଁଛି କଟକ ଏବଂ ଭୁବନେଶ୍ୱରର ପାରଦ। 14 ସହରରେ 10 ଡିଗ୍ରୀଠୁ କମ୍ ରାତି ତାପମାତ୍ରା ରେକର୍ଡ ହୋଇଛି। 5 ଡିଗ୍ରୀ ପାରଦ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ଫୁଲବାଣୀରେ 7, କିରେଇରେ 7.5 ରହିଛି। ଅନୁଗୁଳରେ 8, କୋରାପୁଟରେ 8 ଏବଂ ସେମିଳିଗୁଡ଼ାରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବି ପ୍ରଭାବିତ ହୋଇଛି ଏବଂ ଜାଗା ଜାଗାରୁ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି।
बार पिछले 24 घंटा में उड़ीसा का सभी जगह में ही ड्राई वेदर था। कालाहांडी, कंधमाल, सुंदरगढ़, केउंझर, कोरापुट जिला में एक दो जगह करके सुबह फॉग रिपोर्ट हुआ है। मिनिमम टेम्परेचर 10 से नीचे हमारा प्लेन्स एरिया में जो आज रिपोर्ट हुआ है, फुलबानी में मिनिमम था 7.0 डिग्री सेल्सियस। केरई, सुंदरगढ़ जिला में एग्रामेट फील्ड यूनिट है 7.5 डिग्री सेल्सियस। हमारा अंगुल में 8.0 डिग्री सेल्सियस, भवानीपटना 8.9, केउंझरगढ़, राउरकेला में 8.6 डिग्री सेल्सियस, सुंदरगढ़ में 8.8, रानीताल 9.0 degree Celsius, Jharsuguda 9.2 degree Celsius. Hill station जी उदयगिरी में 5.0 डिग्री सेल्सियस, कोरापुट पे 8.0, दारिंगबाड़ी 8.5, सिमलीगुड़ा 8.4 डिग्री सेल्सियस। अभी हमारा भुवनेश्वर सिटी में जो आज सुबह मिनिमम था 13.0 डिग्री सेल्सियस, ये स्वाभाविक से 2 डिग्री कम था।
ତେବେ ମୋ ଷ୍ଟୁଡିଓ ଭିତରେ ଅଛି, ଥଣ୍ଡାକୁ ସେତିକି ଅନୁଭବ କରିପାରୁନାହିଁ, କିନ୍ତୁ ଆପଣମାନେ ଯେଉଁମାନେ ଏବେ ବି ବାହାରେ ଅଛନ୍ତି, ଶୀତକୁ ଥଣ୍ଡାକୁ ଠିକ୍ ଢଙ୍ଗରେ ଅନୁଭବ କରିପାରୁଥିବେ। ଆମ ସହିତ ମାନସ ମିଶ୍ର, ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହେଇଛନ୍ତି। ଆମ ସହିତ ସରୋଜ ବେହେରା ବି ଯୋଡ଼ି ହେଇଛନ୍ତି, ଆମ କରଞ୍ଜିଆ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ମାନସ, ଅନୁଗୁଳରେ ପାରଦ ଏବେ କମୁଛି ଧୀରେ ଧୀରେ, କେମିତି ପାଗ?
ନିଶ୍ଚିତ ପକ୍ଷେ ପ୍ରବୀଣ କହିପାରିବା, ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣରୁ ପଶ୍ଚିମ ଓଡ଼ିଶା ସବୁଠି ଏବେ ବଢି ଚାଲିଛି ଶୀତର ଅନୁଭୂତି। ଯଦି ଦେଖିବେ ଆପଣ 2ରୁ 3 ଦିନ ଧର ଟ୍ରାକ୍ ରେକର୍ଡ ଦେଖିବେ, ଗତକାଲି 9 ଡିଗ୍ରୀ ସେଲସିୟସ ଥିଲା, ଆଜି 8 ଡିଗ୍ରୀ ସେଲସିୟସକୁ ପହଞ୍ଚିଛି। ପାରଦର ମାତ୍ରା ଯେତିକି କମୁଛି, ବେଶ ଶୀତ ଅନୁଭୂତ ହେଉଛି। ଯଦି ଅନୁଗୁଳ ସହରାଞ୍ଚଳ ଠାରୁ ଆପଣ ଆଭ୍ୟନ୍ତରୀଣ ଅଞ୍ଚଳକୁ ଚାଲିଯିବେ, ଆମେ ବର୍ତ୍ତମାନ ଅଛୁ କରତପଟା, ଗୋଟେ ଗାଁ, ମାନେ ସାତକୋଶିଆ ସଂଲଗ୍ନ କରତପଟା ଏରିଆରେ। ବର୍ତ୍ତମାନ ଏଠି ପାଖାପାଖି 7 ଡିଗ୍ରୀ ସେଲସିୟସ ଅନୁଭୂତ ହେଉଛି। ଆମେ ଯୋଉ ଜାଗାରେ ବର୍ତ୍ତମାନ ଦେଖିବୁ, ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ ଅନୁରୋଧ କରିବୁ, କିଭଳି ଭାବେ ଗୋଟିଏ ଗାଁରେ ଲୋକମାନେ କିଭଳି ଭାବେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ତ ପିନ୍ଧୁଛନ୍ତି, କିନ୍ତୁ ଯୋଉ ଭଳି ଭାବେ ଶୀତର ପାଗ ରହୁଛି, କିଭଳି ଭାବେ ନିଆଁରୁ ନିଆଁ ପଇଁ ହଉଛନ୍ତି। ଅନ୍ୟପଟେ ଆପଣ ଯୋଉ ମୋଟାମୋଟି ଭାବେ ଜାଣିଥିବେ, ଯଦି ଆଭ୍ୟନ୍ତରୀଣ ଅଞ୍ଚଳ କଥା କହିବା, ସହରାଞ୍ଚଳରେ ଯୋଉ 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଆଜି, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳ ସାତକୋଶିଆ ଅଭୟାରଣ୍ୟ କଥା କୁହନ୍ତୁ, ପାଲଡ଼ାର ନଗିରା ଅଞ୍ଚଳ କଥା କୁହନ୍ତୁ, ସେଇ ଅଞ୍ଚଳକୁ ଟିକେ ଆପଣ ଚାଲିଗଲେ 6 ଡିଗ୍ରୀ 7 ଡିଗ୍ରୀ ସେଇଭଳି ସେଲସିୟସ ପାରଦର ମାତ୍ରା ରହୁଛି। ଅଧିକ ଆଲୋଚନା କରିବା, କିଛି ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କେମିତି ଅନୁଭୂତ ରହୁଛି ଅନୁଗୁଳରେ ଶୀତର ମାତ୍ରା ବର୍ତ୍ତମାନ?
ଆଜ୍ଞା, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଥଣ୍ଡା, ଯାହାକି ସନ୍ଧ୍ୟା ପାଖରୁ ସକାଳ ପର୍ଯ୍ୟନ୍ତ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ସନ୍ଧ୍ୟାରୁ ସକାଳ 8ଟା ପର୍ଯ୍ୟନ୍ତ ପୁରା କୁହୁଡ଼ି ଲାଗି ରହୁଛି ଯେ ଥଣ୍ଡାରେ ପିଲାମାନେ ପାଠ ପଢ଼ିବା ପାଇଁ ବି ଯାଇପାରୁନାହାନ୍ତି। ବୟସ୍କ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ତ ଏପର୍ଯ୍ୟନ୍ତ ମାନେ ଏତେ ଥଣ୍ଡା ଯେ ଆମେ ଶୀତରେ ବର୍ତ୍ତମାନ ନିଆଁ ହିଁ ଆମର ସାହାରା।
ସହରାଞ୍ଚଳରେ ଯୋଉଭଳି ଭାବେ ପାରଦର ମାତ୍ରା ରହିଛି, ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି,
ସବୁଠୁ ବଡ଼ କଥା ମାନସ, ଏବେ ଗୋଟେ ସିଡ୍ୟୁଲ ହେଇଗଲାଣି ନିଆଁ ପୋଇଁବା, ମାନେ ନିର୍ଦ୍ଦିଷ୍ଟ ସମୟ ସମସ୍ତେ ରଖୁଛନ୍ତି, କେତେରୁ କେତେ ସମୟ ପର୍ଯ୍ୟନ୍ତ ଆମେ ନିଆଁ ପୋଇବା। ବୋଧେ ସେଇ ଧାରା ସେଇଠି ବି ଚାଲିଛି ଏମାନଙ୍କର।
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଏବେ କହିପାରିବା ଗ୍ରାମାଞ୍ଚଳ ଯଦି ଆମେ ଦେଖିବା, ବିଭିନ୍ନ ଜାଗାରେ କେମିତି ଶୀତ ରକ୍ଷା ପାଇବେ, ସେମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ ଶୀତ ବସ୍ତ୍ର ପରିଧାନ କରିବା। କିନ୍ତୁ ଗାଁର ଗାଁ ଗାଁ ଜାଗାରେ ଛକ ଛକରେ ସିଧାସଳଖ ଭାବେ କୋଉଠି ନା କୋଉଠି ଯୋଉଭଳି ପାରଦର ମାତ୍ରା କମୁଛି, ଶୀତର ବେଶ ପ୍ରକୋପ ରହୁଛି, ଯେହେତୁ ସାତକୋଶିଆ ଅଭୟାରଣ୍ୟ ଜଙ୍ଗଲ ପରିବେଷ୍ଟିତ ରହୁଛି, ପାଖାପାଖି 6 ଡିଗ୍ରୀ 7 ଡିଗ୍ରୀ ସେଲସିୟସ ଭିତରେ କେମିତି ତ୍ରାହି ପାଇବେ?
ଆଲୋଚନା
ସେ ନେଇକି ବିଭିନ୍ନ ଜାଗାରେ ଛକ ଜାଗାରେ ବିଭିନ୍ନ ଜାଗାରେ ନିଆଁ ପଇଁ ହଉଛନ୍ତି।
ବିଲକୁଲ ମାନସ, ଆମେ ଆଲୋଚନା କରିପାରିବା, ପ୍ରତିକ୍ରିୟା ନେଇପାରିବା।
ନିଶ୍ଚିତ ପକ୍ଷେ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜ୍ଞା, ଆଭ୍ୟନ୍ତରୀଣ ଅଞ୍ଚଳ, ଗ୍ରାମାଞ୍ଚଳରେ ଶୀତର ଅନୁଭୂତି କେମିତି ଅନୁଭୂତ ରହୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଶୀତର ପ୍ରକୋପ ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି। ଯେହେତୁ ଆମର ଗ୍ରାମାଞ୍ଚଳରେ ଶୀତ ଅଧିକା ହେଇଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତାପରେ ବର୍ତ୍ତମାନ ଶୀତର ପ୍ରକୋପ ଅତ୍ୟଧିକ ହେଇଥିବାରୁ ଆମର ସବୁ ଲୋକ, ଗ୍ରାମାଞ୍ଚଳ ଲୋକ ଅତ୍ୟଧିକ ପ୍ରଭାବିତ ହେଉଛନ୍ତି।
ବିଶେଷ କରି ଯେହେତୁ ସାତକୋଶିଆ ଅଭୟାରଣ୍ୟ ଆପଣଙ୍କଠୁ ମାତ୍ର 5 କିଲୋମିଟର ଦୂରତା ରହିଛି, କରତପଟା ଛକ ସାତକୋଶିଆ ଅଭୟାରଣ୍ୟ ସମ୍ପୂର୍ଣ୍ଣ ଭାବେ ପରିବେଷ୍ଟିତ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ଶୀତର ଅନୁଭୂତି କେମିତି ଏଠି ରହିଛି? ଯେହେତୁ ସହରାଞ୍ଚଳରେ 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଏଠିକାର ରେକର୍ଡ କେତେ ରହୁଛି ଅନୁମାନ? କେତେ ଥଣ୍ଡା ଅନୁଭୂତି କରୁଛନ୍ତି?
ଆପଣ ତ ନିଜେ ଲାଇଭ୍ କରି ଆସିଛନ୍ତି, ଜାଣିଥିବେ କେତେ ମାତ୍ରାରେ।
ବିଲକୁଲ ମାନସ, ଏ ପାଗ ପୁରା ନିଆରା। ନିଆଁ ଯୋଉଠି ଜଳୁଥିବ, ନିଆଁ ପୋଇବାକୁ ଇଚ୍ଛା ହେଉଥିବ। ସକାଳୁ ଡେରିରେ ଉଠିବାର ଟିକେ ମଜା, ସନ୍ଧ୍ୟା ହେଲେ କି ଘରକୁ ଚାଲିଯିବାର ଟିକେ ଅଲଗା ମଜା। ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରିବା ଇଏ ହେଉଛି ଗୋଟେ ନିଆରା ଅନୁଭୂତି। ଆପଣ ବି ଯେଉଁ ଚିତ୍ର ଏବେ ଦେଖାଉଛନ୍ତି ଆମ ଦର୍ଶକମାନଙ୍କୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ ଅଧିକ ଆଲୋଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ସରୋଜ ବେହେରା ବି ଅଛନ୍ତି, ଆମ କରଞ୍ଜିଆ ରିପୋର୍ଟର, ଅଧିକ ଆଲୋଚନା କରିବା ପାଇଁ। ଆଜି କରଞ୍ଜିଆରେ କେମିତି ପାଗ ଅଛି? ଅଧିକ ଥଣ୍ଡା ସେଠି ବି ଅନୁଭୂତ ହୋଇଛି। ସରୋଜ, ଆପଣଙ୍କ ପାଖକୁ ଆସିବି। ଶୀତ ବସ୍ତ୍ର ସହିତ ଆପଣ ନଜର ଆସୁଛନ୍ତି, କେମିତି ଶୀତ ସେଠି?
ହଁ ପ୍ରବୀଣ, ଯଦି ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲାର ହାଡ଼ଭଙ୍ଗା ଶୀତ ପଡିଛି କିଛି ଦିନ ହେଲାନି। ଯଦି ଆମେ କହିବା 5 ଦିନର ତାପମାତ୍ରା କଥା କହିବା, 5 ଦିନ ହେଲା 1 କିମ୍ବା 2 ଡିଗ୍ରୀ ତାପମାତ୍ରା ଭିତରେ ରହୁଛି। ଆଜି ଯଦି କଥା କହିବା, ଆଜି ଶିମିଳିପାଳ ଅଭୟାରଣ୍ୟର ଉପର ବାରକାମଳାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ରେକର୍ଡ କରାଯାଇଥିଲା। ହାଡ଼ଭଙ୍ଗା ଶୀତ ଯୋଗୁଁ ଖାଁ ଖାଁ ହେଇପଡୁଛି ରାସ୍ତାଘାଟ ଏବଂ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଆପଣ ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ଦେଖିବା ପାଇଁ ଯେ ଶୀତ ଦାଉରୁ ରଖିବା ପାଇଁ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ନିଆଁ ପୋଇ ହଉଛନ୍ତି। ଆମେ କିଛି ପର୍ଯ୍ୟଟକଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆପଣ କୋଉଠୁ ଆସିଥିଲେ ଆଉ ଯୋଉ ଆପଣ ଯେତେବେଳେ ମୟୂରଭଞ୍ଜକୁ ଆସୁଛନ୍ତି କିଭଳି ଶୀତ ଅନୁଭବ କରୁଛନ୍ତି, କଣ କହିବେ?
ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆଇଛୁ ଆଉ ମୟୂରଭଞ୍ଜରେ ବହୁ ପରିମାଣରେ ଶୀତ ହେଇଥିଲା। ଆମେ କାଲି ଆସି ପହଞ୍ଚିଲୁ। ସକାଳ 4ଟା ସୁଦ୍ଧା ଆସିକି ପହଞ୍ଚିଲା ବେଳେ ଠାକୁରଙ୍କ କତିରେ, ମାଆଙ୍କ କତିରେ ଆସିକି ପହଞ୍ଚିଲୁ। ମାଆଙ୍କ କତିରେ ପହଞ୍ଚିଲା ପରେ ବହୁ ପରିମାଣ ଥଣ୍ଡା ଅନୁଭବ ହେଉଥିଲା। ମୟୂରଭଞ୍ଜରୁ ଏବେ ଆସି ପହଞ୍ଚିଲୁ।
ବସ୍ତ୍ର ପିନ୍ଧି ନାହାନ୍ତି, କେତେ କଷ୍ଟ କରିବାକୁ ପଡୁଛି ଆପଣଙ୍କ ପାଖକୁ?
ହଁ, ବହୁ ବହୁ ପରିମାଣ କଷ୍ଟ। ସେ ଆମେ ସେ ନିଆଁ ପୁଆଉଛୁ ଆଉ ଠାକୁରଙ୍କ କତିରେ ଆସି ଆମେ ଏତେ ଆନନ୍ଦ ପାଇଲୁ ଯେ ଠାକୁରଙ୍କର ସ୍ୱୟଂ ଦର୍ଶନ ମିଳିଲା। କାରଣ 5 ମିନିଟ୍ 6 ମିନିଟ୍ ପୂର୍ବରୁ ଆମେ ଠାକୁରଙ୍କର ଦର୍ଶନ କଲୁ।
ଆପଣ କଣ କହିବେ ଯେ ଶୀତ ଥଣ୍ଡା ପଡିଲାନି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ କିଛି ଦିନ ହେଲା ଲଗାତାର 5 ଡିଗ୍ରୀ, 2 ଡିଗ୍ରୀ 3 ଦିନ ରହୁଛି, 1 ଡିଗ୍ରୀ 2 ଡିଗ୍ରୀ ରହୁଛି, କଣ କହିବେ?
ଦେଖନ୍ତୁ, ଏଇ ଯୋଉ ଲଗାଣ ବର୍ଷା ମଝିରେ ହେଲା, ଲଗାଣ ବର୍ଷା ପରଠୁ କ୍ରମାଗତ ଭାବରେ ମୟୂରଭଞ୍ଜରେ ପାରଦ ଖସୁଛି। ମଝିରେ 1 ଡିଗ୍ରୀ ପହଞ୍ଚିଥିଲା, ଆଜି 2 ଡିଗ୍ରୀରେ ରହିଥିଲା। ତେଣୁ ଶୀତର ପ୍ରକୋପ ଏତେ ହେଇଛି ଯେ ଜନଜୀବନ ନିଶ୍ଚିତ ଭାବରେ ଏଠି ବ୍ୟାହତ ହେଇଛି। ସନ୍ଧ୍ୟାରେ ଆଉ ସକାଳେ ପ୍ରାୟତଃ ଦୋକାନ ବଜାର ବନ୍ଦ ରହୁଛି, ରାସ୍ତାଘାଟ ସୁନସାନ ହେଇଯାଉଛି। ଆଉ ବିଶେଷ କରି ଗରିବ ଲୋକ, ଗରିବ ଶ୍ରେଣୀର ଲୋକମାନେ ନିଆଁ ପୁଇଁକି ସମୟ ଅତିବାହିତ କରୁଛନ୍ତି। ତ ଏଇ ଶୀତ ସମୟରେ ମୁଁ ଯେହେତୁ ମୟୂରଭଞ୍ଜ ଗୋଟେ ପ୍ରକୃତି ଗନ୍ତାଘର, ମୁଁ ସମସ୍ତ ପର୍ଯ୍ୟଟକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଯେ ଆପଣମାନେ ଆସନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସାଥିରେ ମୟୂରଭଞ୍ଜରେ ଶୀତର ଅନୁଭବକୁ ଆପଣମାନେ ଗ୍ରହଣ କରନ୍ତୁ। ଏବଂ ଓଡ଼ିଶା ଯୋଉ କୁହାଯାଉଥିଲା ଯେ ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡ଼ି, କିନ୍ତୁ ଆଜିକା ଡେଟ୍ରେ ଆଉ ଦାରିଙ୍ଗବାଡ଼ି ଦ୍ୱିତୀୟ କାଶ୍ମୀର ନୁହଁ, ମୟୂରଭଞ୍ଜ ଶିମିଳିପାଳ ହେଲା ଦ୍ୱିତୀୟ କାଶ୍ମୀର।
ଆମେ ପ୍ରତିକ୍ରିୟାରୁ ଜାଣିପାରୁଛୁ ଯେ ଏଇ ପୁରା ପାଗର ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସେ ପ୍ରତିକ୍ରିୟା ମାଧ୍ୟମରେ ବି ସମସ୍ତେ ଦର୍ଶାଇବାକୁ ଆମ ଆଗରେ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସରୋଜ। ସ୍ୱପ୍ନେଶ୍ୱର ପଣ୍ଡା ବି ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ସେଠି କ'ଣ ପରିବେଶ ଶୀତୁଆ ରାତିର?
ପ୍ରବୀଣ, ଶୀତରେ ଥରୁଛି ସମ୍ପୂର୍ଣ୍ଣ କେନ୍ଦୁଝର। ଆମେ ଯଦି କହିପାରିବା ତେବେ କେନ୍ଦୁଝରରେ 10 ଡିଗ୍ରୀ ତଳକୁ ପାରଦ ଖସୁଥିବା ବେଳେ ଯୋଡ଼ା, ବଡ଼ବିଲ ଭଳି ଖଣି ଅଞ୍ଚଳରେ 8 ଡିଗ୍ରୀ ହୋଇଯାଉଛି ତାପମାତ୍ରା। ତେବେ ମୁଁ ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଆପଣଙ୍କୁ। ସିଧାସଳଖ ଯେଉଁ ଲୋକମାନେ ଅଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେଉଁଭଳି ନିଆଁ ପୁଆଇଁ ହେଉଛନ୍ତି, ଠାଏ ଠାଏ ରହୁଛନ୍ତି ଏବଂ ଯାତାୟାତ ପ୍ରାୟତଃ କଠିନ ହେଇଯାଉଛି ସମସ୍ତଙ୍କ ପାଇଁ, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଯୋଉ ଶୀତ ରହିଛି କ'ଣ କେମିତି ଦେଖୁଛନ୍ତି?
ଆନନ୍ଦପୁରରେ ଲଗାତାର ଶୀତ ଚାଲିଛି, ଯୋଉଟାକି ଆମେ ସକାଳୁ ବାହାରି ପାରୁନୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏତେ ଶୀତ ହଉଛି, ଆମେ ଏଠି ନିଆଁ ଜାଳୁଛୁ, ପୁଣି ହଉଛୁ, ଘରକୁ ଯିବା ରାସ୍ତାଘାଟ ବନ୍ଦ ହେଇଯାଇଛି। ତେଣୁ ଏଠି ଆନନ୍ଦପୁରରେ ଶୀତର ଲହରୀ ଏକଦମ ପ୍ରଖର ଚାଲିଛି, ଆଗକୁ ମଧ୍ୟ ବଢିବ ବୋଲି ଆଶା ଅଛି। ଏମିତି ଶୀତ ବଢେ ତ ଲୋକମାନେ ବାହାରି ପାରିବେନି। ଆଉ ବଜାର ଘାଟରେ ମଧ୍ୟ ଦେଖନ୍ତୁ ସୁନସାନ ହେଇଯାଇଛି। ତେଣୁ ଆମେ ଏଇଠି ସମସ୍ତେ ଏକାଠି ମିଶି ମାନେ ନିଆଁ ପୋଇବାର ବ୍ୟବସ୍ଥା ମଧ୍ୟ ଚାଲିଛୁ।
ଶୀତ ତ ବର୍ତ୍ତମାନ ବହୁତ ଅଧିକା ଅଛି।
7 ଡିଗ୍ରୀ କିମ୍ବା 8 ଡିଗ୍ରୀ ସେଲସିୟସ୍ ଯାହା ଜଣାପଡ଼ୁଛି ଥିବ, କିନ୍ତୁ ଘରୁ ବାହାରି ହେଉନି। ଏତେ ଶୀତ ହେଉଛି, କିଛି କାମଦାମ ବି କରି ହେଉନି, ଗୋଡ଼ ହାତ କୋଲାପ୍ସ ମାରିଯାଉଛି।
ବାଇକରେ ତ ଯିବା ପାଇଁ ବହୁତ କଷ୍ଟ ହଉଛି। ଆମେ ନିଆଁ ପଇଁଛୁ, ହାତ ଟିକେ ଷ୍ଟ୍ରଙ୍ଗ କରିକି ବାଇକରେ ଯିବା ପାଇଁ ଚେଷ୍ଟା କରୁଛୁ। ଆମକୁ ବହୁତ ଥଣ୍ଡା, ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଥଣ୍ଡା ଅଛି। ଜୀବନଯାତ୍ରା ଯିବା ଆସିବା ବହୁତ କଷ୍ଟକର ହଉଛି। ଆଉ
ଦେଖି ଜଣେ ଦୋକାନୀ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କୁ ମଧ୍ୟ ପଚାରିବା। ଏଇ ଯୋଉ ନିଆଁ ପିଆ ହଉଛନ୍ତି, ଦୋକାନ କରୁଛନ୍ତି, କଣ କେତେବେଳେ ଦୋକାନ ଖୋଲୁଛନ୍ତି ଆଉ ବନ୍ଦ କେତେବେଳେ?
ଶୀତର ପ୍ରଭାବ ତ ଦୋକାନ ଉପରେ ପୁରା ପଡ଼ିଛି ଭଳିଆ ଲାଗୁଛି, କାରଣ ଆପଣଙ୍କ ଦୋକାନ ଖୋଲୁ ଖୋଲୁ 10 ହେଉଛି, ଆଉ 7ଟା କି 6ଟା ବାଦେ ଲୋକ ଘରକୁ ପଶିଲେ, ଆଉ ବେପାର କ'ଣ କରିବୁ? ଏତେ ଜୋର ଥଣ୍ଡା ଯେ ଆଉ ଚାଲି ହେଉନି କି। ଏତେ ଥଣ୍ଡା, ସବୁ ଲୋକ ଯିଏ ଯୋଉଠି ସେ ସେଇଠି ରହିକି ନିଆଁ ପୁଇଲେ, ଆଉ ବେପାର କ'ଣ ହବ? ଆଉ ବେପାର ଉପରେ ଏହାର ପ୍ରଭାବଟା ଜୋର ପଡ଼ିଛି।
ବିଲକୁଲ।
ନିହାତି ଭାବରେ ଆମେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ, ସମସ୍ତ ସ୍ଥାନୀୟ ଲୋକ ପ୍ରାୟତଃ ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି।
ଆଉ ନିଆଁ ଆଗରେ ଟିକେ ଖଟି ବି ଜମୁଛି, ଯାହା ଆମେ ପ୍ରତିକ୍ରିୟା ମାଧ୍ୟମରେ ଆମେ ଶୁଣୁଛୁ। ନିଆଁ ଟିକେ ଜଳିବ, ନିଆଁ ପୋଇଁବା ସହିତ ମଝି ମଝିରେ ଖଟି ହେବ। କେମିତି ଘରରେ ସମସ୍ତେ ଅଛନ୍ତି, କ'ଣ ଚାଲିଛି, ଜୀବନଯାତ୍ରା କେମିତି ଚାଲିଛି, ଏ ନେଇ ଖଟି ବି ବହୁତ ଜମେ। ମୋର ବି ଅନେକ କଥା ମନେ ପଡ଼ିଯାଏ। ଆପଣଙ୍କୁ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ଆଲୋଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।